ବେଲପାହାଡ଼ରେ ସର୍ବଭାରତୀୟ କିଶୋର ମହାନ୍ତି ସ୍ମାରକୀ କ୍ରିକେଟ୍ ଉଦଘାଟିତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପେନ୍ଥର କ୍ରିକେଟ୍ କ୍ଲବ ପକ୍ଷରୁ ସ୍ଥାନୀୟ ଟିଆର୍ଏଲ୍ ଷ୍ଟାଡିୟମରେ ସର୍ବଭାରତୀୟ କିଶୋର ମହାନ୍ତି ସ୍ମାରକୀ କ୍ରିକେଟ୍ ପ୍ରତିଯୋଗିତା ରବିବାର ଉଦ୍ଘାଟିତ ହୋଇଯାଇଛି। ପ୍ରାରମ୍ଭରୁ ଦିବଂଗତ ନେତା କିଶୋର ମହାନ୍ତିଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହା ଚଳିତ ଫେବୃଆରୀ 12 ତାରିଖ ଆରମ୍ଭ ହୋଇଥିବା ବେଳେ ଆସନ୍ତା 19 ତାରିଖରେ ସମାପ୍ତ ହେବ। ଏଥିରେ ମୋଟ 12ଟି ଦଳ ଅଂଶଗ୍ରହଣ କରିବାକୁ ସ୍ଥିର କରାଯାଇଛି। ପ୍ରଥମ ଦିନରେ ଝାରସୁଗୁଡ଼ା ପ୍ରୋଗ୍ରେସିଭ ଦଳ ଏବଂ ଝାରସୁଗୁଡ଼ା ସାଇନିଂ ଷ୍ଟାର ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରୋଗ୍ରେସିଭ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ଗ୍ରହଣ କରି ନିର୍ଦ୍ଧାରିତ ମୋଟ 20 ଓଭରରେ ସମସ୍ତ ୱିକେଟ୍ ବିନିମୟରେ ମୋଟ 151 ରନ୍ ହାସଲ କରିଥିଲେ। ଏହାର ଜବାବରେ ସାଇନିଂ ଷ୍ଟାର ଦଳ 14.3 ଓଭରରେ ସମସ୍ତ ୱିକେଟ୍ ବିନିମୟରେ ମାତ୍ର 91 ରନ୍ ହାସଲ କରି ଶେଷରେ 60 ରନ୍ରେ ପରାଜୟ ସ୍ୱୀକାର କରିଥିଲା। ପ୍ରୋଗ୍ରେସିଭ ଦଳର ଏମ୍ଡି କୁରେସି ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରି ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ ହୋଇଥିଲେ। ଏଥିରେ ଅମ୍ପାୟାର ଭାବରେ ଅନିରୁଦ୍ଧ କେବଟ ଓ ବିଭୂତି ପାତ୍ର ଖେଳ ପରିଚାଳନା କରିଥିଲେ। ଆୟୋଜକ କମିଟି ଦ୍ୱାରା ସୂଚନା ମିଳିଛି, ଆଗାମୀ ଫାଇନାଲ ଖେଳରେ ଚାମ୍ପିୟନ ଦଳକୁ 51,000 ନଗଦ ଓ ଉପବିଜେତା ଦଳକୁ 31,000 ନଗଦ ଟଙ୍କା ସହିତ ଟ୍ରଫି ପୁରସ୍କୃତ କରାଯିବ। ଆଜିର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ସମ୍ମାନିତ ଅତିଥି ଭାବେ ପୁରୁଷୋତ୍ତମ ମହାନ୍ତି, ଜିଲ୍ଲା କ୍ରିକେଟ ସଂଘର ସଭାପତି ପ୍ରଜ୍ୱଳ ପଟେଲ, ପୂର୍ବତନ ପୌର ନଗରପାଳ କୈଳାସ ନାୟକ, ଟିଆର୍ଏଲ୍ କ୍ରୋସାକି କମ୍ପାନୀର ଅଧିକାରୀ ସ୍ମୃତିରଞ୍ଜନ ପ୍ରଧାନ, କ୍ରୀଡ଼ା ସଂଗଠକ ହମିଦ ମହାପାତ୍ର, ସାମ୍ବାଦିକ ସୁଭାଷ ପ୍ରଧାନ, ରଶ୍ମିରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ।